ନିର୍ଜନ ସ୍ଥାନ। କୁଳୁ କୁଳୁ ନଦେ ବହିଯାଏ ଝରଣାର ଜଳ। ପର୍ବତ ଗୁହରୁ ଧୀରେ ଧୀରେ ସୁନ୍ଦର ବାୟୁର ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମା ପରେ ହୋଇବି ଦିଗ୍ବିଜୟୀ ତ୍ରୈଲୋକ୍ୟ। ହେ ଜଗତପତି ବେଦାଦି ବେଦବର, ଘେନ ପ୍ରଭୁ ମୋର ସହସ୍ର। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ। ସନ୍ତାନ ତମ ହୋଇଅଛି ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଥରେ ମାତ୍ର, ଥରେ ମାତ୍ର ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ ମଧ୍ୟରେ। ଓ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ଓ ପିତାମହ ବ୍ରହ୍ମଦେବାୟ ନମଃ।
ନାହିଁ ମୋର। ଯାଅ, ଯାଅ, ଚାଲି ଯାଅ। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିମତୀଙ୍କୁ ବ୍ରହ୍ମାବରେ ହୋଇବି ଦିଗ୍ବିଜୟୀ ବିଜୟୀ। ଯାଅ, ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ଆଶା ତମ ହଇବ ନିଷ୍ଫଳ। ଯାଅ, ଚାଲି ଯାଅ ସମ୍ମୁଖରୁ ମୋର।
ତେବେ ଯାଉଅଛୁ, ଯିବା ପୂର୍ବରୁ ଶୁଣି ରଖ, ସ୍ୱୟଂ ଭଗବାନ ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତାଙ୍କରି ହସ୍ତରେ ତୁମେ ହଇବ ନିଧନ। ଆଶା ତବ ହଇବ ବିଫଳ। ହଁ, ଆଶା ତବ ହଇବ ବିଫଳ। ହଁ, ଆଶା ତବ ହଇବ ବିଫଳ।
ଚାଲି ଯାଅ ସମ୍ମୁଖରୁ ମୋର। ଯାଅ। ଶହ ଶହ ବର୍ଷ ଛିନ୍ନ କରି ଶରୀର ମୋହର, ବାୟୁ ଘେନି କରିଲି କଠୋର ତପସ୍ୟା। ଭକ୍ତ ଭକ୍ତେ ସାହସ ଓ ଧୈର୍ଯ୍ୟ କଷନ୍ତି କଷନ୍ତି ଅଗରେ। ସେ ନିମନ୍ତେ ଗୋଟି ଗୋଟି କରି ନବମୁଣ୍ଡ ଅଗ୍ନିକୁଣ୍ଡେ ଦେଲି ମୁଁ ଆହୁତି। ତଥାପି ବ୍ରହ୍ମାଙ୍କ ଚିତ୍ତ ନହେଲା ତରଳ। ଯେଉଁ ବର ଲାଗି ମାତା ପାଶେ ମୁଁ କରିଥିଲି ସୈନ୍ୟ, ତାହା ଯଦି ନ ମିଳେ, କି ସ୍ୱାର୍ଥ ଏହି ନ ଜୀବନ। କଠୋର ତପସ୍ୟା ଫଳ ହୋଇଲା ସ୍ୱାଧୀନ। ସାକ୍ଷୀ ରଖି ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେହୁଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଉ ଏଇ ଧରା ଧାମେ, ସତ୍ୟର ବାସକି ଯେବେ ଧରିଥାଉ ଅଖଣ୍ଡ ପୃଥିବୀ, ଶେଷ ମୁହୂର୍ତ୍ତରେ କହୁଅଛି ଏ ବାଣୀ। ଆଜିଠାରୁ ଏଇ ଧରାଧାମେ ଦେବୀ ପୂଜା ହୋଇଯାଉ। ସତ୍ୟର ଅସ୍ତିତ୍ୱ ଯେବେ ଥାଉ ଏଇ ଧରାଧାମେ, କ୍ରୋଧ କର ନିବାରଣ।
ସନ୍ମୁଖରେ।
ଇଏ ମୋର ଆରାଧ୍ୟ ଦେବତା ଚତୁରାନନ ପ୍ରଭୁ। ପିତାମହ, ଆଜି କି ସୌଭାଗ୍ୟର ଦିନ! ବର୍ଷ ବର୍ଷର କଠୋର ତପସ୍ୟା ଆଜି ହୋଇଛି ସାର୍ଥକ। ପିତାମହ, ମନ୍ତ୍ର ଶ୍ଲୋକ ଦଶାନନ ତୁଷ୍ଟ ନ କରିପାରିବନି। ଘେନ ପ୍ରଭୁ, ଘେନ ପ୍ରଭୁ, ମୋର ସହସ୍ର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗ ବର ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ହରି, ତୁମ୍ଭ ଯେବେ ତପସ୍ୟାର ମମ ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣନା, ତେବେ ଦିଅ ଏହି ବର, ଯୁଗେ ଯୁଗେ ଏ ଦେହ ଧରି ତୁମ ଶ୍ରୀଚରଣେ ସେବା କରିବି।
ନା, ମୁଁ ଅମରତ୍ୱ ବର ଦେଇପାରିବି ନାହିଁ ପୁତ୍ର। ନାମ ଅନ୍ୟ ବର ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ। ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ବି ମରଇ, କିନ୍ତୁ ଏ ବର ଦେଇପାରିବି ନାହିଁ ପୁତ୍ର। ମାଗ ତୁମେ ଅନ୍ୟ ବର, ଅମରତ୍ୱ ବର ଦେଇପାରିବି ନାହିଁ ପୁତ୍ର।
ପ୍ରଭୁ, ଏହି ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅଗ୍ନିରେ, ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ନ ହୋଇବ ଯେ ବର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଘଣ୍ଟା ଯୁଗକୁ ଦିଅ ଏହି ବର। ନର ଓ ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ତିଳେ ମାତ୍ର ଭୟ ନାହିଁ। ଦୟାକରି, ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ।
ଖୁସି ହେଲି ପୁତ୍ର, ତୋରି
ଅସଂଖ୍ୟ ଦାନବ ଜୟ କରି ଉଡ଼ ବିଜୟ ପତାକା। ଯାଉଛି ପୁତ୍ର ସୁଦାମା କୁମାର। ହଁ, ଯାଉଅଛି ପୁତ୍ର ସୁଦାମା କୁମାର, ଯାଉଅଛି ପୁତ୍ର ସୁଦାମା କୁମାର। ତଥାସ୍ତୁ, ତଥାସ୍ତୁ ପୁତ୍ର, ତଥାସ୍ତୁ। ଏହି ମୁହୂର୍ତ୍ତରେ ଯାଇ ମୋର ଜ୍ୟେଷ୍ଠ ଭାଇ କୁବେରକୁ କରିବି ତାଡ଼ିତ। ଲଙ୍କାର ଅଗ୍ର ସିଂହାସନ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ସଙ୍ଗେ ଧରି ରହିବି ମୁଁ ଲଙ୍କାର ଅଗ୍ରେ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ମହାତପସ୍ୱୀ ବିଶ୍ୱର ପୁତ୍ର, ନାମ ମୋର ରାବଣ। ମରିବନି ଲଙ୍କାପତି, ସରିବନି ରାବଣର ରାଜନୀତି। ଏଇଠୁ ଆରମ୍ଭ ହେବ ରାବଣର ରାଜନୀତି।
ମୁଁ